ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ରତନପୁର ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ନିଖୋଜ ଥିବା ନାବାଳକ ଆଶୀର୍ବାଦ ସାହୁର ମୃତଦେହ ଉଦ୍ଧାର ହୋଇଛି। ଗାଁର ଜଣକ ପାଇଖାନା ଟାଙ୍କିରୁ ମୃତଦେହ ମିଳିଛି। ସେ ଗତ 7 ଦିନ ହେଲା ନିଖୋଜ ଥିଲା। ତେବେ ହତ୍ୟା ଅଭିଯୋଗରେ ସମ୍ପର୍କୀୟ ଦାଦା ପ୍ରଭାକର ସାହୁ ଓରଫ ବାପିକୁ ଅଟକ ରଖିଛି ଡେଲାଙ୍ଗ ପୋଲିସ। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ରତନପୁର ଗାଁର ମାନସ ସାହୁଙ୍କ 11 ବର୍ଷର ପୁଅ ଆଶୀର୍ବାଦ ସାହୁ ଗତ 15 ତାରିଖ ସନ୍ଧ୍ୟାରୁ ନିଖୋଜ ହୋଇଯାଇଥିଲା। ଘର ବାରଣ୍ଡାରେ ଖେଳୁଥିବା ସମୟରେ ସେ କେଉଁଆଡ଼େ ନିଖୋଜ ହୋଇଯାଇଥିଲା। ଏନେଇ ପରିବାର ଡେଲାଙ୍ଗ ଥାନାରେ ଅଭିଯୋଗ କରିଥିଲା।
ସେ ଜିନିଷ ମୁଁ କେମିତି କହିବି? ଆପଣ ଯେଉଁ କଥା କହୁଛନ୍ତି କନ୍ଦଳ କଥା ଆଜ୍ଞା, କନ୍ଦଳ କ'ଣ ମୁଁ ଜାଣିନି ଆଜ୍ଞା। ମୁଁ ଅହିଂସାକୁ ବିଶ୍ୱାସ କରେନି, ହିଂସାକୁ ବିଶ୍ୱାସ କରେନି ଆଜ୍ଞା। ମୁଁ ଅହିଂସାର ପ୍ରତୀକ। ମୋ ଜାତି ଆଜ୍ଞା ସେଇଆ। ମୁଁ ଆଜ୍ଞା ସେଇ ଜାତିରୁ ସୃଷ୍ଟି ହେଇଛି। ସ୍ପେସିଫିକ୍ ବାପ ହିସାବରେ ମୁଁ କହିବି, ତାକୁ ଥରେ ପବ୍ଲିକରେ ଛାଡ଼ି ଦିଅନ୍ତୁ, ବେଶୀ ନୁହଁ, ମାତ୍ର 10 ମିନିଟ୍। ତା ରେଜଲ୍ଟ ସେମାନେ ଦେଇଦେବେ ଆଜ୍ଞା, ମୁଁ ଦେବା ଦରକାର ନାହିଁ ଆଜ୍ଞା। ମୁଁ ଫାଷ୍ଟରୁ ତାରି ଉପରେ ଡାଉଟ୍ ବି କରିଥିଲି। ଯେତେବେଳେ ଯେଉଁଦିନ ମୋ ପୁଅ ଗାୟବ ହେଇଗଲା, ସେ ସେଇଦିନଠୁ ଆଜ୍ଞା ଗାୟବ ହେଇଥିଲା। ଏମିତିକି ସିକ୍ରେଟରେ ଇନଫର୍ମେସନ୍ ବି କରିଥିଲି। ଆମେ ତିନି ଜଣ ଏଇ ଜିନିଷଟାକୁ ବସିକି ସେ ରାତିରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ବି କରିଥିଲୁ, କେମିତି କରିବା, କ'ଣ କରିବା। ତା ନାଁରେ ଓବିଡିଏନ୍ସ ନାହିଁ।
ଗତକାଲି ଆଶୀର୍ବାଦର ପରିବାର ଓ ଗ୍ରାମବାସୀମାନେ ଡେଲାଙ୍ଗ ଫାଣ୍ଡି ସମ୍ମୁଖରେ ଧାରଣା ମଧ୍ୟ ଦେଇଥିଲେ। ଏହା ସହିତ ପୁରୀ ଅତିରିକ୍ତ ଏସ୍ପିଙ୍କ ଜରିଆରେ ଘଟଣାର କ୍ରାଇମବ୍ରାଞ୍ଚ ପାଇଁ ମଧ୍ୟ ଦାବିପତ୍ର ଦେଇଥିଲେ। ଏଥିରେ ନାବାଳକର ପଡ଼ୋଶୀ ସମ୍ପର୍କୀୟ ଦାଦା ପ୍ରଭାକର ସାହୁର ସମ୍ପୃକ୍ତି ଥିବା ପୋଲିସ ସନ୍ଦେହ କରିଥିଲା। ପ୍ରଥମେ ଗତ 18 ତାରିଖରେ ପ୍ରଭାକର ସାହୁକୁ ଅଟକ ରଖିଥିଲା ପୋଲିସ, କିନ୍ତୁ ପରବର୍ତ୍ତୀ ସମୟରେ ଛାଡ଼ି ଦେଇଥିଲା। ପରେ ତାକୁ ପୋଲିସ ଟ୍ରାକ୍ କରିଥିଲା। ଗତକାଲି ପୁଣି ତାକୁ ଅଟକ ରଖିବା ପରେ ସମସ୍ତ ଘଟଣା ସାମ୍ନାକୁ ଆସିଛି। ଗତକାଲି ବିଳମ୍ବିତ ରାତିରେ ଆଶୀର୍ବାଦ ସାହୁର ଗଳିତ ମୃତଦେହ ଏକ ପରିତ୍ୟକ୍ତ ପାଇଖାନା ଟାଙ୍କିରୁ ଉଦ୍ଧାର କରାଯାଇଛି।
ଆମେ ସକାଳ ଆପଣଙ୍କୁ ଯାହା ପ୍ରତିକ୍ରିୟା ଦେଇଥିଲୁ, ବର୍ତ୍ତମାନ ଆମର ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ ଆରମ୍ଭ। ଯେଉଁ ଆମର ପ୍ରୋସିଜିଓର ଅନୁସାରେ ମାଜିଷ୍ଟ୍ରେଟଙ୍କ ରିକ୍ୱେସନ୍ କରି ଦିଆହେଇଛି। ରିକ୍ୱେସନ୍ ଆସୁଛନ୍ତି ଏବେ ମାଜିଷ୍ଟ୍ରେଟ୍, ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ପୁରୀ ଏବଂ ଭିଡ଼ିଓଗ୍ରାଫରକୁ ଆମେ ରିକ୍ୱେସନ୍ କରୁଛୁ। ସେ ଆସିଲା ପରେ ଆମର ଇନକ୍ୱେଷ୍ଟ ଆରମ୍ଭ ହେବ। ଇନକ୍ୱେଷ୍ଟ ପରେ ଡେଡ୍ ବଡି ପୋଷ୍ଟମର୍ଟମ କରାହେବ, ବାଇ ଟିମ୍ ଅଫ୍ ଡକ୍ଟର୍ସ କରାହେବ। ଆପଣ ଜାଣିଥିବେ, ଏବେ ଯେଉଁ କାଲି 15 ତାରିଖରୁ ସେ ଯେଉଁ ପିଲାଟି ନିଖୋଜ ଥିଲା, କାଲି ତାର ଡେଡ୍ ବଡି ରିକଭରି ହେଲା ଏବଂ ଆକ୍ୟୁଜ୍ ଯାହା କରାହୁଏ, ତାକୁ ଡିଟେନ୍ ଅଛି, ତାକୁ ଇଣ୍ଟରୋଗେସନ୍ ପ୍ରପରଲି ଚାଲୁଛି। ଏବଂ ଯେହେତୁ ପ୍ରୋସେସଟା ଆମର ସରିନି, ଆମେ ଡିସକ୍ଲୋଜ୍ କରିବାଟା ଠିକ୍ ହେବନି। କିନ୍ତୁ ତାରି ବେସିସ୍ରେ ଯେଉଁ କରିଛି, ତାର କନଫେସନ୍ ବେସିସ୍ରେ ଆମେ ତାକୁ ଯେଉଁ ଲୋକେଟ୍ କରି ଡେଡ୍ ବଡି କାଲି ରିକଭରି ରେସ୍କ୍ୟୁ କରିଛୁ। କାଲି ସେ ପାଣି ଟାଙ୍କି ବି, ଆପଣ ପାଇଖାନା ଟାଙ୍କି ଭିତରେ ପଶିଥିଲା।
ଏକ କୋମଳମତି ଶିଶୁର ଗୁପ୍ତାଙ୍ଗକୁ ଅତି ନୃଶଂସ ଭାବେ କଟାଯାଇ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୋଲିସ ମୃତଦେହକୁ ଜବତ କରିଛି। ପୋଲିସ ପ୍ରଭାକର ସାହୁକୁ ଅଟକ ରଖି ଜେରା କରିବା ପରେ ସେ ସମସ୍ତ ଦୋଷ ମଧ୍ୟ ସ୍ୱୀକାର କରିଛି। ଏହି ଘଟଣାରେ ଅନ୍ୟ ଲୋକଙ୍କ ସମ୍ପୃକ୍ତି ଥିବା ଅନୁମାନ କରାଯାଉଛି। ସେପଟେ ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମ୍ପୂର୍ଣ୍ଣ ଗାଁ କାନ୍ଦ ବୋବାଳିରେ ଫାଟି ପଡୁଛି। ଗ୍ରାମବାସୀଙ୍କ ମଧ୍ୟରେ ଏହାକୁ ନେଇ ତୀବ୍ର ଉତ୍ତେଜନା ପ୍ରକାଶ ପାଇଛି। ଦୋଷୀ ପ୍ରଭାକରର ଘର ମଧ୍ୟ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଗାଁ ଲୋକେ। ଅଭିଯୁକ୍ତକୁ କଠୋରରୁ କଠୋର ଶାସ୍ତି ଦେବାକୁ ଦାବିରେ ଅଡ଼ି ବସିଛନ୍ତି। ପୋଲିସ ତଦନ୍ତରେ ଅବହେଳା ମଧ୍ୟ କରିଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ତେବେ ପୋଲିସ ଗ୍ରାମବାସୀଙ୍କୁ ବୁଝାସୁଝା କରିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମୃତ ନାବାଳକର ଶବ ବ୍ୟବଚ୍ଛେଦ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଏସ୍ପି। ପୁରୀରୁ ସୁଜିତ ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।